ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇ ଆର୍ତ୍ତକଣ୍ଠେ ମୁକ୍ତିନାଥ ଡାକନ୍ତି ଆକୁଳେ। ହଁ, ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁଇଁ ଅବନୀ ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ଦୁଇ ଜଣ କରିଛି ଉଦ୍ଧାର। ଜୟ ଓ ବିଜୟ ଥିଲେ ଦ୍ୱାର ରଖି ମୋର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରବକ୍ଷ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ବୁଝି ମତେ ହଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ପ୍ରଭୁ, କାହିଁକି ଆକୁଳ କ୍ରନ୍ଦନ? କିଏ କହେ ରକ୍ଷା କର, ରକ୍ଷା କର ବୋଲି?
ଦେବୀ, ଏ ହେଉଛି ଭକ୍ତର ପ୍ରତାପେ ମୁକ୍ତି ପାଇ ଆର୍ତ୍ତକଣ୍ଠେ ଡାକନ୍ତି ଧରିତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ଯିବି ମୁଇଁ ଅଯୋଧ୍ୟା ଗଡ଼କେ, ଦଶରଥଙ୍କ ପୁତ୍ର ହୋଇ ରାମ ରୂପେ ପୂର୍ଣ୍ଣ ଏକ ଚତୁର୍ଥ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଭକ୍ତର କରୁଣା ସ୍ୱର ଶୁଣିଛି ଶ୍ରବଣେ, ଚଞ୍ଚଳମ ହେଲା ମୋ ପ୍ରାଣ। ନବ ଅବତାର ଧରି ଶୀଘ୍ର ଯିବି ଭକ୍ତ ଉଦ୍ଧାରରେ। କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ଦେବୀ, ଚାଲ ଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ସ୍ୱାମୀ।